ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ। ସାହିତ୍ୟ ସୁମନରେ ଯେଉଁ ପ୍ରଥମ ଅଧ୍ୟାୟ ରହିଛି କଳାମାଣିକରେ, ସେଇ କଳାମାଣିକରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର PDF ମଧ୍ୟ ପାଇଯିବ। ଦେଖ, ଆମର ପ୍ରଥମେ ରହିଛି କ'ଣ? ଦେଖ, ଏଠାରେ ନା ପାଠରୁ ଦିଆଯାଇଛି। କ'ଣ ଦିଆଯାଇଛି ନା, ଆସ ବର୍ତ୍ତମାନ ଆମେ ଏହି କବିତା ଉପରେ ଚର୍ଚ୍ଚା କରିବା ଏବଂ ନିମ୍ନରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ କରିବା। ମୁଁ ଯାହା ବୁଝିଲି, ପ୍ରଥମେ ଦିଆଯାଇଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ପ୍ରଥମେ ଦିଆଯାଇଛି ଦେଖ 1 ନମ୍ବରରେ ଯେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ଭକ୍ତଙ୍କୁ, ପିତାଙ୍କୁ, ବଳରାମଙ୍କୁ, ଶ୍ରୀକୃଷ୍ଣଙ୍କୁ। ଏଠାରେ ଆମର ଉତ୍ତର ଆସିବ କ'ଣ ନା ଏଇ ଘ ଆସିବ, ଶ୍ରୀକୃଷ୍ଣଙ୍କୁ। ଏଇଟା ହିଁ ଆମର ଉତ୍ତର ଆସିବ। 2 ନମ୍ବର ଦିଆଯାଇଛି କ'ଣ ନା ଅନ୍ଧର ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ନା ଅନ୍ଧାରରେ ବାଡ଼ି ବୁଲାଇବା, ଦୃଷ୍ଟିହୀନଙ୍କ ସାହାରା ବାଡ଼ି ଏବଂ ବାଉଁଶରେ ତିଆରି ସ୍ୱତନ୍ତ୍ର ବାଡ଼ି, ଅସହାୟର ସାହା। ତେଣୁ ଏଠାରେ ଆସିବ କ'ଣ 2 ନମ୍ବରରେ, ଯାହାକି ଖ ଆସିବ, ଏଇ ଖ ହିଁ ଉତ୍ତର ଆସିବ, ଦୃଷ୍ଟିହୀନଙ୍କ ସାହାରା ବାଡ଼ି। ଏଇଟା ହିଁ ଆମର ଉତ୍ତର ଆସିବ। ନେକ୍ସଟ ଦେଖ, ଆମର 3 ନମ୍ବର ଦିଆଯାଇଛି ଯେ ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାଟିରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବାଳକମାନେ, ଜ୍ଞାନୀମାନେ ଏବଂ ଲୋକମାନେ ଏବଂ ଆସ୍ତେ ଆସ୍ତେ ଦିଆହେଇଛି। ଏଠାରେ କ'ଣ ଆସିବ ନା ଜ୍ଞାନୀମାନେ ଆସିବ। ଉତ୍ତର ଆସିବ କ'ଣ ନା ଏଇ ଜ୍ଞାନୀମାନେ ହିଁ ଉତ୍ତର ଆସିବ, ଖରେ ଉତ୍ତର ଅଛି। ବୁଝିହେଲା କି ନାହିଁ? ତାପରେ 4 ନମ୍ବର ଦିଆଯାଇଛି ଦେଖ, କାନନ ଡେରି ଥାଇ ଏହା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? କ୍ରୋଧ, ଦୁଃଖ, ବ୍ୟସ୍ତ, ଆନନ୍ଦ। ତ 4 ନମ୍ବର ଯାଇକି ଗୋରେ ଆସିବ ଓ ବ୍ୟସ୍ତ ହିଁ, ଏଇଟା ହିଁ ଆମର ଉତ୍ତର ଆସିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଆସ ମିଳିମିଶି ମିଶାଇବା। ପ୍ରଥମେ ଦେଇଛି ଦେଖ ଯେ କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ଖ ସ୍ତମ୍ଭରେ ଅଛି, ଆସ ବାଛି କରି ମିଳାଇବା। ପ୍ରଥମେ କ ସ୍ତମ୍ଭରେ କ'ଣ ଅଛି ଦେଖ ନା ନିଧନ ଅଛି। ବୁଝିଲେ କି ନାହିଁ? ନିଧନ ମାନେ କ'ଣ ହବ? ଏଠାରେ ଦେଖ, ମୁଁ ଉତ୍ତରଟାକୁ ଡାଇରେକ୍ଟ ଏଠାରେ ଦେଇଦେଉଛି। ଦେଖ, ନିଧନ ହେଉଛି ଗରିବ, ନନ୍ଦନ ହେଉଛି ପୁତ୍ର, ଅଧାମ ହେଉଛି ରାବିଡ଼ି, ମୃଦୁ ହେଉଛି କୋମଳ ଏବଂ ବାରୁଥାଇ ହେଉଛି ମନା କରି। ଏଇଗୁଡ଼ାକ ଉତ୍ତର ତମେ ଏଠି ଦେଖିକିରି ଲେଖିପାରିବ। ବୁଝିହେଲା କି ନାହିଁ? ନେକ୍ସଟ ଦେଖ କ'ଣ ଦିଆଯାଇଛି ଯେ ପଦ୍ୟାଂଶର ଆଲୋଚନା। ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି। ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। ପ୍ରଥମେ ଦିଆଯାଇଛି ଦେଖ, କରେ କ'ଣ ଦିଆଯାଇଛି? ଡାକିନି ଲଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଏହି ପଦ୍ୟାଂଶକୁ ୟାକୁ ପଦ୍ୟାଂଶରେ ଆଲୋଚନା କରତେ କହିଛି, ସରଳ ଭାଷାରେ ଆଲୋଚନା କରତେ କହିଛି। ଦେଖ କ'ଣ ଦିଆଯାଇଛି ଦେଖ ନା ଡାକିନି ଡ୍ୟାସ୍ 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 କଳା ମାଣିକରେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମାଣିକରେ ପଦ୍ୟରୁ ଆନିତ। ଏଠାରେ କବି ଶ୍ରୀ ଅଭିମନ୍ୟୁ ସାମନ୍ତ ସିଂହାର ବୁଝାଇ କହିଛନ୍ତି ଯେ ବଣରେ ଡାକିନୀମାନେ ଥିବାରୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଣରୁ ଡାକିବାକୁ ବାରମ୍ବାର ମନା କରିଥାନ୍ତି। ମାତା ଯଶୋଦା ଭାବୁଛନ୍ତି ଯେ ବଣ ଭିତରେ ଡାକିନୀ ବା ଡାହାଣୀମାନେ ରହିଥାନ୍ତି, ଯେଉଁମାନେ କି ଛୋଟ ପିଲାମାନଙ୍କୁ ଦେଖିଲେ ସେମାନଙ୍କ ପ୍ରତି ନିଜର ଲୋଭ ଦୃଷ୍ଟି ପକାଇଥାନ୍ତି। ତେଣୁ ଯେହେତୁ ଶ୍ରୀକୃଷ୍ଣ ଛୋଟ ପିଲା, ତାଙ୍କୁ ଦେଖିଲେ ତାଙ୍କ ପ୍ରତି ବଣରେ ଥିବା ଡାକିନୀ ବା ଡାହାଣୀମାନଙ୍କର ଲୋଭିଲା ଦୃଷ୍ଟି ପଡ଼ିବ। ଲୋଭିଲା ଏଠି ଦରେରୁ ହବ, ଦୃଷ୍ଟି ପଡ଼ିବ। ଏହି କଥାକୁ ଭାବି ମାତା ଯଶୋଦା ସବୁବେଳେ ମନରେ ଭୟ ପାଇଥାନ୍ତି ଓ ସେହି କାରଣରୁ ସେ ଶ୍ରୀକୃଷ୍ଣଙ୍କୁ ବଣକୁ ଯିବା ପାଇଁ ମନା କରିଥାନ୍ତି। ଏହିପରି ଭାବରେ କବି ଏଠାରେ ଉଲ୍ଲେଖ କରିଛନ୍ତି।
ଯେ ମାତା ଯଶୋଦା ବଣ ଭିତରେ ଶ୍ରୀକୃଷ୍ଣଙ୍କ ପ୍ରତି ବିପଦ ରହିଥିବାର ଆଶଙ୍କା କରୁଥିଲେ ମଧ୍ୟ ସେ ବଣକୁ ତାଙ୍କୁ କାହିଁକି ଛାଡ଼ିଲେ ବୋଲି ମନରେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରସଙ୍ଗଟି ହୃଦୟ ଛୁଆଁ ଅଟେ। ତାପରେ ଦେଖ, ଆମର ଖରେ କ'ଣ ପ୍ରଶ୍ନ ରହିଛି ଦେଖ। ନେଲୁ ନାହିଁ କାହିଁ ପାଇଁ ତ କଠଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁ ପାଦ ଚିନ୍ତା କଳା ମାଣିକରେ। ୟାର ଉତ୍ତର କ'ଣ ଅଛି ଦେଖ। ଉତ୍ତର ଅଛି ନେଲୁ ଡ୍ୟାସ୍ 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 ପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶ ବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ଯା ମାତା ଯଶୋଦାଙ୍କର ବାସ୍ତବ୍ୟ ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଇଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ନାହାନ୍ତି, ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁତ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ଉଜ୍ଜଳିତ କାରଣରୁ, ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟି ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। ତାପରେ ଦେଖ, ଦିଆଯାଇଛି କ'ଣ ନା ବୁଝି ବିଚାରି କବିତାଟିକୁ ଆଉ ଥରେ ପଢ଼ ଓ ଉତ୍ତରଟିକୁ ବା ଉତ୍ତରଟି ଖୋଜି ଲେଖ। କରି ଦିଆଯାଇଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ୟାର ଉତ୍ତର କ'ଣ ଅଛି ଦେଖ ଯେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ବାବୁରେ, ହୃଦରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା, ସୁଖସୀମା, ହରିଚନ୍ଦନ ଓ କଳାମାଣିକରେ ଏହିପରି 10ଟି ନାମରେ ଡାକି ସମ୍ବୋଧନ କରିଛନ୍ତି। ତାପରେ ଏଠାରେ ଖରେ ଦିଆଯାଇଛି, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ଉତ୍ତର କ'ଣ ଅଛି ଦେଖ ନା ଏହି କବିତାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ଅନେକ କାର୍ଯ୍ୟକୁ ମନେ ପକାଇ ଭାଳି ହେଉଥିଲେ। ସେଥିପାଇଁ ସେଗୁଡ଼ିକ ହେଲା କ'ଣ ନା ଏଠାରେ ଦିଆଯାଇଛି ଦେଖ, ଶ୍ରୀକୃଷ୍ଣ ଅନ୍ଧାରରୁ ବା ଅନ୍ଧାରକୁ ଡରୁଥାନ୍ତି। ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ହୃଦତାପର ବିନାଶକାରୀ। ଶ୍ରୀକୃଷ୍ଣ ହରିଚନ୍ଦନ ସଦୃଶ୍ୟ। ଶ୍ରୀକୃଷ୍ଣଙ୍କୁ ବଟିକା, ଅଧାମ, ସର ଇତ୍ୟାଦି ଖାଇବାକୁ ଭଲ ଲାଗେ ନାହିଁ। ଶ୍ରୀକୃଷ୍ଣ ଲବଣୀ ଖାଇବାକୁ ଖୁବ୍ ଭଲ ପାଆନ୍ତି। ଶ୍ରୀକୃଷ୍ଣ ବଣକୁ ଗଲାବେଳେ ଛତା କିମ୍ବା କଠାଉ ନେଇ ଯାଇନଥିବାରୁ ପାଦରେ ହୁଏତ କଣ୍ଟା ବାଜି ତାର ନରମ ପାଦକୁ କଷ୍ଟ ଦେଉଥିବ। ତା ଛଡ଼ା ତା ଛତା ନେଇ ନଥିବାରୁ ଦେହରେ ଖରା ବାଜି ଦେହକୁ କଷ୍ଟ ହେଉଥିବ। ଶ୍ରୀକୃଷ୍ଣ ସବୁବେଳେ ବଂଶୀବାଦନ କରିଥାନ୍ତି। ସେହିଦିନ କିନ୍ତୁ ଯଶୋଦା ବଂଶୀ ସ୍ୱରକୁ ଶୁଣିପାରି ନଥିବାରୁ ସେହି ବଂଶୀ ଧ୍ୱନି କଥାକୁ ମଧ୍ୟ ମନେ ପକାଉଛନ୍ତି। ତାପରେ ଦେଖ, ଦିଆଯାଇଛି କବିତାର ରଚନା। କ'ଣ ଦିଆଯାଇଛି ଦେଖ ଯେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବ ପରା କଳା ମାଣିକରେ। ଏଠାରେ 1 ନମ୍ବର ଦିଆଯାଇଛି ଦେଖ, ଏଇ ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ଼, ତୁମେ କ'ଣ ବୁଝୁଛ ଲେଖ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ କେଉଁ କଷ୍ଟ ଅନୁଭବ କର, ତାହା ଏଠାରେ ଲେଖ। ଦେଖ, ଏଠାରେ କ'ଣ ଲେଖିବି ଉତ୍ତରରେ ଦେଖ ଯେ ଉପରୋକ୍ତ ଦୁଇ ଗୋଟି ଧାଡ଼ିରେ କୁହାଯାଇଛି ଯେ ବଣରେ ଖରାବେଳେ ଝାଞ୍ଜି ପବନ ଶ୍ରୀକୃଷ୍ଣଙ୍କ ଦେହରେ ବାଜି ଝାଳ ବହି ଯାଉଥିବ। ସେଇ କଷ୍ଟକୁ ମେଣ୍ଟାଇବା ପାଇଁ ସେ ଗଛ ମୂଳରେ ହଠାତ୍ ବସି ଯାଇଥିବ। ଏବଂ ଆଉ ଗୋଟେରେ ରହିଛି ଦେଖ, ସେଇଟାରେ ଝାଞ୍ଜି ଖରାରେ ବାହାରେ କାମ କରୁଥିବା ବେଳେ ଦେହରେ ଗରମ ପବନ ବାଜି ଦେହ ଜଳିଗଲା ପରି ଅନୁଭବ ହୋଇଥାଏ। ତେଣୁ ଗମ ଗମ ଝାଳ ବହି ଯାଉଥାଏ। ଇଚ୍ଛା ହୁଏ ଟିକେ ଛାଇରେ ବିଶ୍ରାମ ନେବାକୁ। ତାପରେ ଦେଖ, ଆମର 2 ନମ୍ବର କ'ଣ ପ୍ରଶ୍ନରେ ଅଛି?
କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କରି ଲେଖ। ଉତ୍ତର ଦେଖ, ଶ୍ରମିକମାନେ ଖରାରେ ଘର ତିଆରି କାମ ବା ରାସ୍ତାରେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବାର ଆମେମାନେ ଦେଖିଥାନ୍ତି। ସେମାନେ କାମ କଲାବେଳେ ତାଙ୍କ ଦେହରୁ ଗମ ଗମ ଝାଳ ବା ଗମ ଗମ ହୋଇ ଝାଳ ବହି ଯାଉଥିବ। ସେମାନେ ବାରମ୍ବାର ପାଣି ପିଇ କାମ କରୁଥାନ୍ତି। ତାଙ୍କର ପାଦରେ ଚପଲ ଓ ମୁଣ୍ଡରେ ଟୋପି ରହିଥାଏ। ବହୁତ କଷ୍ଟରେ ସେମାନେ କାମ କରିଥାନ୍ତି। ତାପରେ ଦେଖ, ଅନୁମାନ ଓ ଭାବନାରୁ ତୁମେ ସବୁ ମିଳିମିଶି ଆଲୋଚନା କର। କରିଦେଇଛି ଦେଖ, ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଳମ୍ବିତ ହେଉଥିଲେ, ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେହିପରି ଅନୁଭୂତି ଥାଏ, ନିଜ ଭାଷାରେ ବର୍ଣ୍ଣନା କର। ତାପରେ ଦେଖ, ଏଠି ଖରେ ଦିଆହେଇଛି। ଆମେ ପ୍ରଥମେ କର ଉତ୍ତରଟାକୁ ଆଲୋଚନା କରିବା। ଦେଖ, କ'ଣ ଦିଆହେଇଛି ନା, ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ବିଚଳିତ ହେଉଥିଲେ। ସେହିପରି ଆମ ମା ଆମ ପାଇଁ ମଧ୍ୟ ବ୍ୟସ୍ତ ହୋଇ ପଡ଼ିଥାନ୍ତି, ଯେତେବେଳେ ଆମେ ଠିକ୍ ସମୟରେ ସ୍କୁଲରୁ ଫେରି ଘରେ ପହଞ୍ଚି ନଥାଉ। ଘରେ ପହଞ୍ଚୁ ପହଞ୍ଚୁ ସେ ବହୁତ ପ୍ରକାର କ'ଣ ପଚାରି ଚାଲନ୍ତି, ବାଟରେ କିଛି ଅସୁବିଧା ହେଲା କି ନାହିଁ ବୋଲି ମଧ୍ୟ ବୁଝନ୍ତି। ତାପରେ ଦେଖ, ଆମର ଖ ପ୍ରଶ୍ନରେ କ'ଣ ରହିଛି? ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତି, ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ? ଉତ୍ତର ଲେଖ, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତି, ତେବେ ମୁଁ ତାଙ୍କୁ ପଚାରିବି ଯେ, ଏକରେ ରହିଛି, ସେ ବଣକୁ ଗଲାବେଳେ ସାଙ୍ଗରେ କ'ଣ କ'ଣ ଜିନିଷ ଖାଇବା ପାଇଁ ନେଇଥାନ୍ତି? ଏବଂ ଆଉ ଗୋଟେ ଦୁଇରେ ରହିଛି ଯେ ଖାଇ ପିଇକି ଗଛ ମୂଳରେ ଶୋଇପଡ଼ନ୍ତି ନା ନିଜ ବଂଶୀକୁ ଧରି ଧୁନ ସବୁ କରିଥାନ୍ତି, ଇତ୍ୟାଦି ଇତ୍ୟାଦି ପଚାରିବି। ତାପରେ ଦେଖ, କ'ଣ ଦିଆଯାଇଛି ଯେ ଶବ୍ଦର ରୂପ। ଏଟା ଦିଆଯାଇଛି, ଯେପରି ଜନକ ଓ ଜନନୀ ମିଶିଲେ ଜନକ ଜନନୀ। ଏଇଟା ହେଉଛି ତାର କ'ଣ ଗୋଟିଏ ଶବ୍ଦ, ଜନକ ଜନନୀ। ବୁଝିଲେ କି ନାହିଁ? ଏଇଟା ହେଉଛି ଗୋଟିଏ ଶବ୍ଦ। ତ ସେହିପରି ଏହି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କରୁ ବାଛି ଯୋଡ଼ି ଶବ୍ଦ ଲେଖ। ବହୁତ ଗୁଡ଼ିକ ଶବ୍ଦ ଦିଆଯାଇଛି। ଦେଖ, ଏଠାରେ ଦେଖିନିଅ, ସବୁଗୁଡ଼ାକ ଶବ୍ଦ ଗୁଡ଼ାକ ଦେଖି ଦିଆଯାଇଛି। ଦେଖିନିଅ ଏପଟରେ, ତାକୁ ଏପଟେ କରିଦେଇଛି। ଦେଖ ଯେ ମାତା ଓ ପିତା ହେଲା କ'ଣ? ମାତା ପିତା। ଟଙ୍କା ଓ ପଇସା ହେଲା ଟଙ୍କା ପଇସା। ଭଲ ଓ ମନ୍ଦ ମିଶି ଭଲ ମନ୍ଦ। ଫଳ ଓ ଫୁଲ ମିଶି ଫଳ ଫୁଲ। ହସ ଓ କାନ୍ଦ ମିଶି ହସ କାନ୍ଦ। ଦିନ ରାତି ମିଶି ଦିନ ଓ ରାତି ମିଶି ଦିନ ରାତି। ଗଛ ଓ ଲତା ମିଶି ଗଛ ଲତା। ପଇସା ଓ ପତ୍ର ମିଶି ପଇସା ପତ୍ର। ତାପରେ ଦେଖ, କ'ଣ ଦିଆଯାଇଛି ଯେ ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ମନେ ପକାଇ ଯୋଡ଼। ଯେପରିକି ଶ୍ରୀକୃଷ୍ଣଙ୍କର ଏଠି କ'ଣ ଦିଆଯାଇଛି? ଏଠି ଗୋଟେ ଦେଇ ଦିଆଯାଇଥିଲା, ଏଇଟା ବେଣୁ ଦିଆହେଇଥିଲା। ବୁଝିଗଲା କି ନାହିଁ? ମୁଁ ଏଠି ଲେଖିଦେଇଛି ଦେଖ, ଛତା, କାହିଁକିନା ସେ ଛତା ନେଇକରି ଯାଉଥିଲେ। ବୁଝିଲା କି ନାହିଁ? ତାପରେ କଳା ମାଣିକ ତାଙ୍କୁ କୁହାଯାଏ। ବନ କାନନ, ବୁଝିଲେ କି ନାହିଁ? ବନ କାନନ, ଏଠି ବନ ଏବଂ କାନନ ଦିଆହେଇଛି। ତାପରେ ଦେଖ, ଏପଟେ ଲବଣୀ ଦିଆହେଇଛି। ଏଠି କ'ଣ ଦିଆହେଇଛି ଦେଖ, ଗୋରୁ ଦିଆହେଇଛି। ବୁଝିଲେ କି ନାହିଁ? ଏପଟେ କ'ଣ ଦିଆହେଇଛି ନା କଠଉ ଦିଆହେଇଛି। ବୁଝିଗଲା କି ନାହିଁ? ତାପରେ ଦେଖ, ପଦ୍ୟାଂଶ ମିଳନ। ନିମ୍ନରେ କ ସ୍ତମ୍ଭ ଖ ସ୍ତମ୍ଭରେ ପଦ୍ୟର କେତେକ ଧାଡ଼ି ଦିଆଯାଇଛି। ଯେଉଁ ଧାଡ଼ି ସହ ଯାହାର ସମ୍ପର୍କ ଅଛି, ତାହାକୁ ଗାର ଟାଣି ମିଳାଅ। କ ସ୍ତମ୍ଭରେ, ଏପଟେ ଖ ସ୍ତମ୍ଭରେ ଦିଆହେଇଛି। ଦେଖ, କ ସ୍ତମ୍ଭରେ ଦିଆହେଇଛି ଯେ ନେଲୁ ନାହିଁ କାହିଁ ପାଇଁ ତ କଠଉ ଛତା। ଏପଟେ ଦେଖ, ବନେ କଣ୍ଟା ଲାଗି ହୋଇ ମୃଦୁପାଦ ଚିନ୍ତା। ବୁଝିଲା କି ନାହିଁ? ଏଇଟାକୁ ଆମେ ଲେଖିପାରିବା। ବୁଝିଲା କି ନାହିଁ? ଯେ ବନେ କଣ୍ଟା ଲାଗି ହୋଇ ମୃଦୁପାଦ ଚିନ୍ତା, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ଏଠି ଦିଆହେଇଛି ଦେଖ, ଏଇଟାକୁ ୟା ସହିତ ଯୋଡ଼ିବା। ବୁଝିଲେ କି ନାହିଁ? ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାପରେ ଦିଆହେଇଛି ଡରୁଥାଉ ଅନ୍ଧାରକୁ ରଖିଯାଉ ଗରୁ। ତାପରେ ଏଇଟା କ'ଣ ଦିଆହେଇଛି? ଏଇଠି ଦିଆହେଇଛି ଦେଖ, ଏଠି ତଳକୁ ଦିଆହେଇଛି ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତାପରେ ନିଧନ ସଂକାଳି ମୋର ଦରିଦ୍ର ପସରା। ତାର ଉତ୍ତରକୁ ଏଠି ଦିଆହେଇଛି ଦେଖ ଭଲ କିନା, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହରା।
ତାପରେ ଦେଖ, ଏଠି ଦିଆହେଇଛି ଯେ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ୟାର ଉତ୍ତର ଏଠି ଅଛି, ବୁଝିଲା କି ନାହିଁ? ୟାର ଉତ୍ତର ଏଠି ଅଛି ଯେ ମୁଣ୍ଡାକୁଣି ଛାଡ଼ିଦେଲି ବନକୁ କାହିଁକି। ଏଗୁଡ଼ାକ ତମେ ଯୋଡ଼ି ପାରିବ, ବୁଝିଲା କି ନାହିଁ? ମୁଁ ଏପଟେ ଦେଇଦେଇଛି, ଦେଖିନିଅ, ବୁଝିଲ କି ନାହିଁ? ନେଲୁ ନାହିଁ କାହିଁ ପାଇଁ ତ କଠଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁ ପାଦ ଚିନ୍ତା, ବୁଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ନିଧନ ସଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହରା, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡାକୁଣି ଛାଡ଼ିଦେଲି ବନକୁ କାହିଁକି। ଏଗୁଡ଼ାକ ଦେଖିକି ଲେଖିପାରିବ। ତାପରେ ଦେଖ, ଦିଆହେଇଛି କବିତାର ସୌନ୍ଦର୍ଯ୍ୟ। ଯେପରି ବାତ୍ସଲ୍ୟ ସହ ମମତା ଶବ୍ଦ ଯୋଡ଼ି ହୋଇଛି, ସେହିପରି ପଦ୍ୟ ମଧ୍ୟରେ ଆଉ କିଛି ଶବ୍ଦ ଯୋଡ଼ି ରହିଛି, ତାକୁ ବାଛି ଲେଖ। ଦେଖ କେମିତି ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା, ତାପରେ ସୁଖସୀମା, ଜନକ ଜନନୀ, ହୃଦତାପ, ହରିଚନ୍ଦନ, ଝାଞ୍ଜି ଖରା, କଠାଉ ଛତା, ମୃଦୁପାଦ, ବେଣୁଗୀତ। ବୁଝିଲେ କି ନାହିଁ? ତାପରେ ଦେଖା ଦିଆଯାଇଛି କ'ଣ? ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ଦିଆହେଇଛି ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, କିମ୍ବା ଆଉ ଗୋଟେ ଦିଆହେଇଛି ଆଜ କିପା ଶୁଭୁ ନାହିଁ ଭାବୁଛି ମନକୁ। ମୁଁ ଦୁଇଟା ସାରା କରିଦେବି, ତମେ ଯେଟା ବି ଲେଖିପାରିବ। ଡରୁଥାଉ ମୁଁ ପ୍ରଥମେ ଦେଖିଦେଉଛି। ଦେଖ ଯେ ଶ୍ରୀକୃଷ୍ଣ ଅନ୍ଧାରକୁ ଭଲ ଭୟ କରନ୍ତି, କିନ୍ତୁ ମା ଯଶୋଦାଙ୍କ ବାରଣ ନ ମାନି ଗୋରୁ ଜଗିବା ପାଇଁ ବଣକୁ ଯାଇଥାନ୍ତି। କୃଷ୍ଣଙ୍କର ବଣକୁ ଯିବା ମାତାଙ୍କ ଦ୍ୱାରା ବାରଣ କରାଯାଉଥିଲେ ମଧ୍ୟ ସେ ଅଝଟିଆ ଓ ଅମାନିଆ ହୋଇ ବଣକୁ ଯାଆନ୍ତି। ତାପରେ ଦେଖ, ଆଉ ଗୋଟେ ଦିଆଯାଇଛି କ'ଣ? ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏଟାର ଉତ୍ତର କ'ଣ ଆସିବ? ଦେଖ ଯେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବଣକୁ ଗୋରୁ ଜଗିବା ପାଇଁ ଯାଇଛନ୍ତି। ବଣରୁ ସେ ଫେରିବାରେ ବିଳମ୍ବ ଘଟିଛି। ପୁତ୍ରର ଫେରିବାର ବିଳମ୍ବ ଦେଖି ମାତା ଯଶୋଦା ବ୍ୟସ୍ତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କର ବଂଶୀଧ୍ୱନି ଶୁଣି ସେ ତାଙ୍କର ଫେରିବା ଜାଣି ପାରନ୍ତି। ଆଜି ତାହା ଶୁଣାଯାଉ ନଥିବାରୁ ଯଶୋଦା ଭାଳି ହୋଇଛନ୍ତି। ଯଶୋଦାଙ୍କର ଭାବନା ତାଙ୍କର ପ୍ରତି ଥିବା ବାତ୍ସଲ୍ୟ ସ୍ନେହର ପରିଚୟ ଦେଉଛି। ତାପରେ ଦେଖ, ଦିଆହେଇଛି କ'ଣ? ଏଠି ରୂଢ଼ି ଦିଆହେଇଛି, ବୁଝିଲା କି ନାହିଁ? ରୂଢ଼ିରେ କ'ଣ ଦିଆହେଇଛି? ଆସ କିଛି ରୂଢ଼ିର ବ୍ୟବହାର କରିବା। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା। ଏଠାରେ ଅନ୍ଧର ଲଉଡ଼ି, ଏହି ରୂଢ଼ି ଯାହାର ଅର୍ଥ ଅସହାୟର ସାହା, ବୁଝିଲେ କି ନାହିଁ? ଏଇ ଅସହାୟର ସାହା ଏଠାରେ ଦିଆହେଇଛି। ଦେଖ, ଅସହାୟର ସାହା ତାର ଅର୍ଥ, ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସାହା। ତେଣୁ କୌଣସି ଶବ୍ଦ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି କହିଥାଉ। ଏହା ବାକ୍ୟରେ ବା କବିତାରେ ବ୍ୟବହାର ହେଲେ ଖୁବ୍ ସୁନ୍ଦର ଲାଗେ। ନିମ୍ନରେ ଆଖି ଶବ୍ଦ ସହିତ ଯୋଡ଼ି ହୋଇଥିବା କିଛି ରୂଢ଼ି ଦିଆଯାଇଛି। ନିଜର ପରିବାର ସଦସ୍ୟ, ସାଙ୍ଗସାଥି, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ପାଠାଗାର କିମ୍ବା ପ୍ରଯୁକ୍ତି ବିଦ୍ୟାର ସହାୟତା ନେଇ ଏଗୁଡ଼ିକୁ ବା ଏଗୁଡ଼ିକର ଅର୍ଥ ବୁଝି ବାକ୍ୟରେ ବ୍ୟବହାର କର। ପ୍ରଥମେ ଦିଆଯାଇଛି ଦେଖ, ଆଖି ରଖିବା ଦିଆଯାଇଛି। ତ ସେଟାରେ ଦେଇଦେଇଛି ଦେଖ, ଆଖି ରଖିବା ମାନେ ହେଉଛି ନଜର ରଖିବା କିମ୍ବା ଜଗିବା। ତାର ବାକ୍ୟରେ କ'ଣ ହେବ ନା, ତୁମେ ପିଲାଟି ଉପରେ ଟିକେ ଆଖି ରଖିଥାଅ, ମୁଁ ବଜାରରୁ ଏବେ ଆସୁଛି। ତାପରେ ଦେଖ, ଆଉ ଗୋଟେ ଦେଇଛି ଆଖି ଦେଖିବା, ଆଖି ଦେବା ମାନେ କୁଦୃଷ୍ଟି ପକାଇବା କିମ୍ବା ଈର୍ଷା କରିବା। ବାକ୍ୟରେ କ'ଣ ହେବ? ପରର ଧନ ସମ୍ପତ୍ତି ଉପରେ ଆଖି ଦେବା ଭଲ ଲୋକର ଲକ୍ଷଣ ନୁହେଁ। ତାପରେ ଦିଆଯାଇଛି ଦେଖ, ଆଖି ପକାଇବା ମାନେ ଲୋଭ କରିବା। ଏଠାରେ ବାକ୍ୟ କ'ଣ ଆସିବ? ସୁନା ଦୋକାନରେ ଥିବା ସୁନ୍ଦର ହାରଟି ଉପରେ ମୋ ଭଉଣୀ ଆଖି ପକାଇଛି। ତାପରେ ଦେଖ, ଏଠି କ'ଣ ଦେଇଛି? ଆଖି ବୁଲାଇବା ମାନେ ମୋଟାମୋଟି ଭାବରେ ଦେଖିବା କିମ୍ବା ସାଧାରଣ ଭାବରେ ପଢ଼ି ନେବା। ବାକ୍ୟ କ'ଣ ଦିଆଯାଇଛି ଏପଟେ ଦେଖ ସେ ପରୀକ୍ଷା ଖାତା ଜମା ଦେବା ପୂର୍ବରୁ ସବୁ ଉତ୍ତର ଉପରେ ଥରେ ଆଖି ବୁଲାଇ ନେବା ଦରକାର। ତାପରେ ଆଉ ଗୋଟେ ଦିଆଯାଇଛି ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ବାକ୍ୟରେ କ'ଣ ହେବ? ଦୀର୍ଘ ଦିନ ରୋଗରେ କଷ୍ଟ ପାଇବା ପରେ ଶେଷରେ ବୃଦ୍ଧ ଜଣକ ଆଖି ବୁଜିଲେ। ତାପରେ ଦେଖ ଦିଆଯାଇଛି ଆଖିକି ପାଇବା ମାନେ ପସନ୍ଦ ଆସିବା କିମ୍ବା ମନକୁ ପାଇବା। ଏଠାରେ ବାକ୍ୟ କ'ଣ ଆସିବ ଯେ ମେଳାରେ ଅନେକ ଜିନିଷ ଥିଲେ ବି ମୋତେ କୌଣସି ଆଖିକି ପାଇଲା ନାହିଁ।
ତାପରେ ଦିଆଯାଇଛି ଦେଖ ଆଉ ଗୋଟେ, ଆଖିରେ ଧୂଳି ଦେବା ମାନେ ଠକି ଦେବା କିମ୍ବା ଚକମା ଦେବା। ବାକ୍ୟ କ'ଣ ଆସିବ? ଚୋରଟି ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇବାରେ ସଫଳ ହେଲା। ତାପରେ ଦେଖ ଦିଆଯାଇଛି ସମସ୍ତଙ୍କ ପ୍ରସ୍ତୁତି। କବିତାରେ ପ୍ରତ୍ୟେକ ପଦକୁ ଭିନ୍ନ ଭିନ୍ନ ଢଙ୍ଗରେ ଆବୃତ୍ତି ଓ ଅଭିନୟ କରିବେ। ବୁଝିଲେ କି ନାହିଁ? ଏଇଟା କ'ଣ କରିବେ? ଏଇଟା ସମସ୍ତେ ନିଜ ନିଜ ଆବୃତ୍ତି କରିବେ କବିତାଟିକୁ। ବୁଝିଲା କି ନାହିଁ? ତାର ଦଳଗତ ଭାବରେ କରିବେ, ବ୍ୟକ୍ତିଗତ ଭାବରେ, ଦଳଗତ ଭାବରେ ଅଭିନୟ କରିବେ। ବୁଝିଲେ କି ନାହିଁ? ଏଗୁଡ଼ାକ ତମେ ମାନେ ନିଜେ ମନେ କରିବ। ତାପରେ ଦେଖ ଦିଆଯାଇଛି କ'ଣ ନା ପାଠରୁ ଆଗକୁ। ବୁଝିଲେ କି ନାହିଁ? ଯେ ତୁମ କଥା ଝାଳ ବହୁଥିବା ବା ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ଏଠାରେ ଦିଆଯାଇଛି ତିନିଟି ପ୍ରଶ୍ନ ଦିଆଯାଇଛି। ପ୍ରଥମ ପ୍ରଶ୍ନ ଦିଆଯାଇଛି ଯେ କବିତାର ଏହି ପଦରେ କେଉଁ ଋତୁରେ ଚିତ୍ରଣ କରାଯାଇଛି? ତୁମ ଚାରିପାଖରେ ଏହି ଋତୁର ପ୍ରଭାବ କିଭଳି ରହିଛି ତାହା ବର୍ଣ୍ଣନା କର। ଦେଖ, ମୁଁ ବର୍ଣ୍ଣନା କରିଛି। ଦେଖ ଯେ କବିତାର ଏହି ପଦରେ ଶ୍ରୀକୃଷ୍ଣ ସରି ଗ୍ରୀଷ୍ମ ଋତୁ ବା ଖରାଦିନର ସୁନ୍ଦର ଚିତ୍ରଣ କରାଯାଇଛି। ଆମ ଚାରିପାଖରେ ଗ୍ରୀଷ୍ମ ଋତୁର ପ୍ରଭାବ ବହୁତ ମାତ୍ରାରେ ଦେଖିବାକୁ ମିଳେ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଏହି ସମୟରେ ଆକାଶରୁ ନିଆଁ ବର୍ଷିଲା ଭଳି ପ୍ରବଳ ଖରା ହୁଏ ଏବଂ ଲୋକଙ୍କ ଦେହରୁ ବହୁତ ଝାଳ ବହିଥାଏ। ଗରମ ପବନ ବା ଝାଞ୍ଜି ପବନ ବହୁଥିବାରୁ ଦିନ ସମୟରେ ଲୋକେ ଘରୁ ବାହାରିବାକୁ କଷ୍ଟ ଅନୁଭବ କରନ୍ତି। ପ୍ରବଳ ଖରା ଯୋଗୁଁ ନଈ, ନାଳ ଓ ପୋଖରୀର ପାଣି ଶୁଖିଯାଏ ଏବଂ ପଶୁପକ୍ଷୀମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହୁଅନ୍ତି। ଖରାର ତାପରୁ ରକ୍ଷା ପାଇବା ପାଇଁ ବାଟୋଇମାନେ ଗଛ ମୂଳେ ବା ଛାଇ ଜାଗାରେ ବିଶ୍ରାମ ନିଅନ୍ତି। ଏହି ଦିନରେ ଦେହକୁ ଥଣ୍ଡା ଓ ଶାନ୍ତି ରଖିବା ପାଇଁ ଲୋକମାନେ ଥଣ୍ଡା ପାଣି ପିଇବା ସହିତ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ତାପରେ ଦେଖ, ଏଠି 2 ନମ୍ବରରେ ରହିଛି ଯେ ଗ୍ରୀଷ୍ମ ଋତୁରେ କେଉଁ ସବୁ ଦୁର୍ଘଟଣା ଘଟେ ତାହାର ତାଲିକା କର ଓ ସେଥିପାଇଁ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଆଲୋଚନା କରି ଲେଖ। ଗ୍ରୀଷ୍ମ ଋତୁରେ ଅଂଶୁଘାତ ରୋଗର ଶିକାର ହୋଇଥାନ୍ତି। ସେଥିପାଇଁ ଖରାକୁ ନ ଯିବା ଉଚିତ। ଯଦି ଏକାନ୍ତ ଦରକାର ହୁଏ ବାହାରକୁ ଯିବାକୁ, ତେବେ ପାଦରେ ଜୋତା, ହାତରେ ଛତା ଧରି ଓ ବ୍ୟାଗରେ ଏକ ଗାମୁଛା ନେଇ ବାହାରକୁ ଯିବା ଦରକାର। ସାଙ୍ଗରେ ପାଣି ବୋତଲଟିଏ ମଧ୍ୟ ନେଇକି ଯିବା ଦରକାର। ତାପରେ 3 ନମ୍ବର ରହିଛି ଦେଖ, ଗ୍ରୀଷ୍ମ ଋତୁରେ ପଖାଳ ଖାଇବାକୁ ଭଲ ଲାଗେ। ସେହିପରି ତୁମକୁ ଆଉ କ'ଣ କ'ଣ କାମ କରିବାକୁ ଭଲ ଲାଗେ ତାହାର ଏକ ତାଲିକା ସାଙ୍ଗସାଥି ସହ ଆଲୋଚନା କରି ଲେଖ। ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ଲସି ଖାଇବାକୁ ଭଲ ଲାଗେ, ପଣା ପିଇବାକୁ ଭଲ ଲାଗେ, ପଙ୍ଖା ପବନ ବା ଶୀତତାପ ନିୟନ୍ତ୍ରଣ ଘରେ ଶୋଇବାକୁ ଭଲ ଲାଗେ। ବୁଝିଲା କି ନାହିଁ? ଏଇଭଳିଆ ତୁମେମାନେ ଲେଖିପାରିବ। ତାପରେ ଦିଆଯାଇଛି ଦେଖ, ଆସ ଖୋଜିବା। ଯେ ଦିଆଯାଇଛି କଳାମାଣିକ ପରି ଶ୍ରୀକୃଷ୍ଣ ଓ ଯଶୋଦାଙ୍କ ସମ୍ପର୍କିତ ଆଉ କିଛି କବିତା ପୁସ୍ତକାଗାରରୁ ଓ ଇଣ୍ଟରନେଟରୁ ଖୋଜ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତା ନେଇ ଶ୍ରେଣୀ କକ୍ଷରେ ଉପସ୍ଥାପନା କର। ବୁଝିହେଲା କି ନାହିଁ? ଦେଖ, ମୁଁ ଲେଖିଦେଇଛି ଉତ୍ତରରେ ଯେ କଳାମାଣିକ ପରି ଶ୍ରୀକୃଷ୍ଣ ଓ ଯଶୋଦାଙ୍କର ସମ୍ପର୍କିତ ଆଉ କିଛି କବିତା ମଧ୍ୟ ରହିଛି, ଯେପରି ଉଠିଲୁ ଏଡ଼େ ବେଗି କାହିଁକିରେ ଏବଂ ଆଉ ଗୋଟେ ରହିଛି କାହା ମୁଖ ଅନାଇ ବଞ୍ଚିବି ଇତ୍ୟାଦି। ଏଇଭଳିଆ କବିତା ତମେମାନେ ବି ମଧ୍ୟ ଲେଖିପାରିବ, ଅଲଗା କିଛି କବିତା ଗୁଡ଼ିକ ବାଛିକିନା ଇଣ୍ଟରନେଟରୁ ବା ସାଙ୍ଗସାଥୀଙ୍କ ପଚାରି ବୁଝିପାରିବ। ତ ଏଇଠି ତ ସରିଗଲା ଯାହାକି ଆମର ପ୍ରଥମ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।